ରାଜ୍ୟରେ ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଅନୁଗୁଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 352 ଛୁଇଁଲା। ଦେଶରେ 16ଟି ପ୍ରଦୂଷିତ ସହର ତାଲିକାରେ ଓଡ଼ିଶା 6 ସହର। କଟକରେ AQI 340 ଓ ଭୁବନେଶ୍ୱରରେ ଆଜି 334। ପ୍ରଦୂଷଣର ମାତ୍ରା ଅତି ସାଂଘାତିକ। ଦିଲ୍ଲୀକୁ ବି ଟପିଗଲା ଅନୁଗୁଳ। ଅଯୋଧ୍ୟାରେ ନଗର ଭ୍ରମଣ କରିବେନି ରାମଲଲା। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ଆସନ୍ତା 17ରେ ନଗର ପରିକ୍ରମା ରଦ୍ଦ କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। କେବଳ ଜନ୍ମଭୂମି ପରିକ୍ରମା ପାଇଁ ଯୋଜନା ଥିବା ଜାତୀୟ ଗଣମାଧ୍ୟମରେ ଖବର। ରାଉରକେଲାରୁ ସୁରତ ସବୁଠି ଶ୍ରୀରାମ ଧୁନ୍। ଷ୍ଟିଲ୍ ସିଟିରେ ତିଆରି ହୋଇଛି 12 ଫୁଟିଆ ଦ୍ୱୀପ। 22 ତାରିଖରେ ସହର ପରିକ୍ରମା ପରେ ହନୁମାନ ବାଟିକାରେ ହେବ ପ୍ରଜ୍ୱଳନ। ସେପଟେ ସୁରତରେ ଲୋକେ ହାତରେ କଲେଣି ଶ୍ରୀରାମ ଟାଟୁ। ମାଲକାନଗିରିକୁ ଆଜିଠୁ ବିମାନ ସେବା ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ସଫଳତା ସହ ସରିଛି ଟ୍ରାଏଲ୍ ରନ୍। ଉଦ୍ଘାଟନ ପୂର୍ବରୁ ସଜେଇ ହୋଇଛି ମାଲକାନଗିରି ଏୟାରପୋର୍ଟ। 106 ହେକ୍ଟର ଜମିରେ ନିର୍ମାଣ ହୋଇଛି ବିମାନବନ୍ଦର। ଘାଟିରେ ଓଲଟିଲା ପିକଅପ୍। ଗଜପତି ଆର୍ ଉଦୟଗିରି ଚମ୍ପାଘାଟିରେ ଦୁର୍ଘଟଣା। ଓଲଟିଗଲା ଛାତ୍ରଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍। 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଅସୁରକ୍ଷିତ ଭାବେ ଡାଲାରେ ବସି ଯାଉଥିବା ଅଭିଯୋଗ। ଘଟଣାର ତଦନ୍ତ ଆରମ୍ଭ। ପାହାଡ଼ ଚଢ଼ି ଡାକ ସେବା। ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଚାଲୁଛି ପୋଷ୍ଟ ଅଫିସ। ଗଜପତି ଛେଳାଗଡ଼ ପୋଷ୍ଟମାଷ୍ଟର ସୁଦର୍ଶନ ମିଶ୍ରଙ୍କୁ ନେଇ ଚର୍ଚ୍ଚା। ଦୁର୍ଗମ ଅଞ୍ଚଳରେ 43 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯୋଗାଇ ଚାଲିଛନ୍ତି ସେବା। ଥରାଉଛି ଶୀତ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଖସିଲା ପାରଦ। ରାଜ୍ୟରେ 12ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିବା ପୂର୍ବାନୁମାନ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି। କର୍ତ୍ତବ୍ୟ ପଥରେ ପରେଡ୍ ରିହର୍ସାଲ। ଆସନ୍ତା ଗଣତନ୍ତ୍ର ଦିବସ ପାଇଁ ଭୋରୁ ଦିଲ୍ଲୀରେ ଚାଲିଛି ପରେଡ୍ ଅଭ୍ୟାସ। ଜାନୁଆରୀ 26 ପରେଡ୍ରେ ଅଂଶଗ୍ରହଣ କରିବାକୁ ଥିବା ସେନା ଅର୍ଦ୍ଧସାମରିକ ବଳର ଯବାନ ଚଳାଇଛନ୍ତି ପ୍ରାକ୍ଟିସ୍।